ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହେଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍_ମଜୁମଦାର। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ଘରୋଇ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଯାଇଛନ୍ତି ଅଭିଜିତ୍। ଅଭିଜିତ୍_ମଜୁମଦାରଙ୍କ ସ୍ୱାସ୍ଥ୍ୟ ଖରାପ କାରଣରୁ ଚିକିତ୍ସା ପାଇଁ କଟକର ଏକ ଘରୋଇ ହସ୍ପିଟାଲରେ ଗତ ରବିବାର ସେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ବର୍ତ୍ତମାନ ମଧ୍ୟ ଭେଣ୍ଟିଲେଟରରେ ଅଛନ୍ତି ଅଭିଜିତ୍। ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହେଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍_ମଜୁମଦାର। ଅବସ୍ଥା ତାଙ୍କର ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକର ଏକ ଘରୋଇ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଗତ ରବିବାର ସେ ଆଡମିଟ୍ ହୋଇଥିଲେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଏବଂ ବର୍ତ୍ତମାନ ଯେତେବେଳେ ଅବସ୍ଥା ଆହୁରି ବିଗିଡ଼ିଛି, ସେତେବେଳେ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ଶିଲା ପଟ୍ଟନାୟକ ରହୁଛନ୍ତି। ଶିଲା, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଏବଂ କିଭଳି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି?
ଦେଖନ୍ତୁ ମଧୁ, ଯାହା କିଛି ସମୟ ପୂର୍ବରୁ ଆମେ କହୁଥିଲୁ ଯେ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗମ୍ଭୀର ରହିଛି, ବର୍ତ୍ତମାନ ସୁଦ୍ଧା ସେ ରେସ୍ପଣ୍ଡ କରୁନାହାନ୍ତି ଏବଂ ଯାହା ଆମେ କହୁଥିଲୁ ପୂର୍ବରୁ ଯେ ମଲ୍ଟିପଲ୍ ଅର୍ଗାନରେ ପ୍ରୋବ୍ଲେମ୍ ଦେଖାଦେଇଛି ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ତେବେ ଯିଏ ଡକ୍ଟର ଅଛନ୍ତି, ଯିଏ ଚିକିତ୍ସା କରୁଛନ୍ତି ଏବଂ ଯିଏ ପ୍ରାଥମିକ ଭାବରେ ସୂଚନା ଦେଉଥିଲେ, ତାଙ୍କ ସହିତ ଅମୃତ ପାଟ୍ଟଜୋଶୀ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ପେସେଣ୍ଟ କ୍ରିଟିକାଲ ଅଛନ୍ତି। ପେସେଣ୍ଟର ବ୍ରେନ୍ରେ ପ୍ରୋବ୍ଲେମ୍ ଅଛି, ଲିଭରରେ ପ୍ରୋବ୍ଲେମ୍ ଅଛି, ପ୍ୟାନକ୍ରିଆସରେ ପ୍ରୋବ୍ଲେମ୍ ଅଛି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ବହୁତ କ୍ରିଟିକାଲ ଅଛନ୍ତି। ବଟ୍ ଏବେ ଏମ୍ସ ଟିମ୍ ଷ୍ଟେବିଲାଇଜ୍ କରୁଛନ୍ତି, ଦେନ୍ ଆଇସିୟୁକୁ ଏବେ ସିଫ୍ଟ ହେଇଯିବେ ଆଉ 10-15 ମିନିଟ୍ ଭିତରେ। ୱାନ୍ସ ସିଫ୍ଟ ହେଲା ପରେ, ଡିଟେଲ୍ଡ ଏକ୍ଜାମିନେସନ୍ ହେଲା ପରେ, I think will be able to give you better picture.
ସେ ଯୋଉ କଥା କହୁଥିଲେ, ବଡି ରେସ୍ପଣ୍ଡ କରୁନି କି ତାଙ୍କ ଚେତା
Coma is sick, critical, ventilator support ଅଛି। Automatically body will is not, mind is not responding now.
ସେ ଯୋଉ ପ୍ରାଥମିକ ସ୍ତରରେ ପୋଟାସିୟମ ଆଉ ସୋଡିୟମ ଯୋଉ ତାର କେମିତି
ସୋଡିୟମ ଜବାବ ଥିଲା। ତାର କରେକ୍ସନ ଯୋଗୁଁ କିଛି କିଛି ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ମୁଁ ତ ଏବେ ସିଫ୍ଟ କରେଇଛି, ଷ୍ଟେବିଲାଇଜ୍ କରାଉଛି, so I am not able to give you very clear picture. କିନ୍ତୁ କ୍ରିଟିକାଲ ଅଛି ଏହା କହିବି। ବ୍ରେନ୍ରେ ଟିକେ ଡ୍ୟାମେଜେସ୍ ଅଛି, ଲିଭରରେ ଟିକେ ପ୍ରୋବ୍ଲେମ୍ସ ଅଛି, ପ୍ୟାନକ୍ରିଆସ୍ ବି ଇନଫ୍ଲାମେସନ୍ ଅଛି। ସୋ ଅଲ୍ ଇନ୍ ଅଲ୍ ଗୋଟେ କ୍ରିଟିକାଲ ସିଚୁଏସନ୍।
ସାର୍, ଯେଉଁ ଡକ୍ଟର ଦାୟିତ୍ୱରେ ଅଛନ୍ତି ସେ ବର୍ତ୍ତମାନ କ'ଣ କହୁଛନ୍ତି, କ'ଣ ଅପଡେଟ୍ ଆମେ ଜାଣିପାରିବା?
ଏବେ ଜଷ୍ଟ ଯେହେତୁ ଆସିଛନ୍ତି, ଘଣ୍ଟେ ହେଇଛି, ଆସେସମେଣ୍ଟ କରାହେଇଛି। ଫାଷ୍ଟ ଷ୍ଟେବିଲାଇଜ୍ କରାଗଲା, ଗୋଟେ ଭେଣ୍ଟିଲେଟର ରଖାଗଲା, ପ୍ୟାରାମିଟର୍ସ ଦେଖାଗଲା, ସବୁ ଟେଷ୍ଟ କରିକି ଦେଖୁଛନ୍ତି କ'ଣ କେତେ ସପୋର୍ଟ କରିବେ। ୱାନ୍ସ ଦେ ଆର୍ ଇନ୍, ଯାଇକି ଟିକେ ଡିଟେଲ୍ ଏକ୍ଜାମିନେସନ୍ କରିବେ, ଦେ will give. ଏବେ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ନାହିଁ। ଏବେ ଯେହେତୁ ସେ ଆସେସମେଣ୍ଟ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି କେତେ ଡେପ୍ଥରେ ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ମେମ୍ବର୍ସଠୁ ହିଷ୍ଟ୍ରି ନେଉଛନ୍ତି, ମେଡ଼ିକାଲ ହିଷ୍ଟ୍ରି ନେଉଛନ୍ତି, କ'ଣ ମେଡ଼ିସିନ୍ସ ଖାଉଛନ୍ତି ତା ହିଷ୍ଟ୍ରି ନିଆହେଉଛି। So we should not be disturbing them. So ଟିକେ ୱେଟ୍ କଲେ ମେ ବି ସନ୍ଧ୍ୟା ଭିତରେ ଆମେ we will give you better picture of things.
Timing କଥା ଦେଖିବା, ତାଙ୍କର ଲାଷ୍ଟ କେତେବେଳେ ସେନ୍ସ ଥିଲା ଏବଂ କେତେ ପରେ ସେନ୍ସ?
ସାର୍, ସେଇଟା ମୁଁ କହିପାରିବିନି, ବଟ୍ ଠିକ୍ ଅଛି, ଆଖି ମୁଭମେଣ୍ଟ ଥିଲା, that is what ଯେତେବେଳେ ସେ ଏବେ ଆମ୍ବୁଲାନ୍ସରେ ଆସୁଥିଲେ ମୁଁ ଦେଖିଲି। ଅଦରୱାଇଜ୍ କ୍ରିଟିକାଲ ଅଛନ୍ତି।
ଆଜ୍ଞା, କିଏ କିଏ ତାଙ୍କ ସାଙ୍ଗରେ ବର୍ତ୍ତମାନ ଅଛନ୍ତି?
ତାଙ୍କ ମା ଅଛନ୍ତି, ଭାଇ ଅଛନ୍ତି, ବହୁତ ଲୋକ ଅଛନ୍ତି। ପ୍ଲସ୍ ଯିଏ ଏଇଟା ମେନ୍ ଫ୍ୟାସିଲିଟେଟ୍ କରିଛି କି ସିଫ୍ଟିଂକୁ, ବାବୁସାନ ବି is there constantly. ସେ ଆରମ୍ଭରୁ କାଲିଠୁ is there constantly.
ତେବେ ସାର୍, କ'ଣ କହିପାରିବା, ଯଦି ଆମେ ଆଡଭାନ୍ସ ଚିକିତ୍ସା ଦଉଛେ ତେବେ କେତେ କ'ଣ ପସିବିଲିଟିଜ୍ କ'ଣ?
ଟ୍ରିଟମେଣ୍ଟ ଆମ ହାତରେ ଅଛି, କିନ୍ତୁ ରିଜଲ୍ଟ ଆମ ହାତରେ ନାହିଁ। But when we have come to the best place and we are giving the best treatment, ଆଉ ଭଗବାନଙ୍କ ଯଦି ଆଶୀର୍ବାଦ ରହିଲା ଆଉ ସମସ୍ତଙ୍କ ଯଦି ପ୍ରାର୍ଥନା ରହିଲା, ତ I Hope slow ହେବ, କିନ୍ତୁ ରିକଭରି ତ ହେବା କଥା, ଏଇଟା ଆମେ ଆଶା କରିବା।
ଆଜ୍ଞା, ଯେଉଁଭଳି ଭାବରେ ଶୁଣୁଥିଲେ ମଧୁ ଯେ ଆଶା କରାଯିବ ଯେ ସେ ଜଲ୍ଦି ଭଲ ହେଇଯିବେ, ସମସ୍ତେ ପ୍ରାର୍ଥନା କରୁଛନ୍ତି। ଜଣେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ସମସ୍ତେ ଚାହିଁ ବସିଛନ୍ତି କିଭଳି ଭାବରେ ସେ ଜଲ୍ଦି ରିକଭର କରିବେ ଏବଂ
ଯେଉଁଭଳି ଭାବରେ ଡକ୍ଟର ଅମ୍ରିତ ପାଟ୍ଟଜୋଶୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ କଟକର ଘରୋଇ ହସ୍ପିଟାଲରୁ ଏମ୍ସକୁ ବର୍ତ୍ତମାନ ଘଣ୍ଟେ ତଳେ ମାତ୍ର ସିଫ୍ଟ ହୋଇଛନ୍ତି, ତେଣୁ ମେଡିକାଲ ହିଷ୍ଟ୍ରି ଡକ୍ଟରମାନେ ବର୍ତ୍ତମାନ ଦେଖୁଛନ୍ତି, ଟ୍ରିଟମେଣ୍ଟ ଆଗକୁ ଜାରି ରଖାଯାଇଛି, ଭେଣ୍ଟିଲେଟରରେ ବର୍ତ୍ତମାନ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅପଡେଟ୍ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଶିଲା ପଟ୍ଟନାୟକ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।